ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ଚନ୍ଦ୍ରଯାନର ଲ୍ୟାଣ୍ଡର ପହଞ୍ଚିବା ପରେ ଅନୁସନ୍ଧାନର କାମ ଆରମ୍ଭ କରିଦେଇଛି। ଚନ୍ଦ୍ରଯାନର ପ୍ରଜ୍ଞାନ ରୋଭର ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ oxygen, sulphur, aluminium, calcium, silicon ଭଳି ଧାତୁର ଖୋଜ ବାହାର କରିଛି। ଇସ୍ରୋର ଏହି ବଡ଼ ସଫଳତା ଦେଖିବା ପରେ କିଛି ବିଦେଶୀ ଜଳି ପୋଡ଼ି ପାଉଁଶ ହୋଇଯାଉଛନ୍ତି। କିଛି ବିଦେଶୀ ଦାବି କରୁଛନ୍ତି, ଭାରତ ଚନ୍ଦ୍ରରେ ପହଞ୍ଚି ନାହିଁ, ଭାରତ ମିଛ କଥା କହୁଛି। କିଛି ଲୋକଙ୍କୁ ଲାଗୁଛି, ଯାହା ଆମେ କେବେ କରିପାରୁନୁ, ତାହା ଭାରତ କିପରି କରିଦେଲା? ଏଥିପାଇଁ ଏବେ ଏମାନେ ଚନ୍ଦ୍ରଯାନକୁ ନେଇ ଭ୍ରମିତ ଖବର ପ୍ରଚାର କରିବା ଆରମ୍ଭ କରିଦେଇଛନ୍ତି। ଏମାନଙ୍କ ମନଗଢ଼ା କାହାଣୀ ଶୁଣି ଏପରି ଅନୁଭବ ହେଉଛି କି ପ୍ରଜ୍ଞାନ ରୋଭର ଚନ୍ଦ୍ରରେ ନୁହେଁ, ବରଂ ସେମାନଙ୍କ ଛାତିରେ ହିଁ ଚାଲୁଛି। ଭାରତର ସଫଳତା ଦେଖି ଜଳୁଥିବା ବିଦେଶୀମାନେ ସେମିତି ହିଁ ଜଳିବା ବି ଦରକାର ମଧ୍ୟ। ଭାରତର ବିରୋଧ କରୁଥିବା ଦୁଇ କଉଡ଼ିର ଲୋକଙ୍କୁ ସାର୍ଟିଫିକେଟ୍ ବି ଦେବା କିଛି ଆବଶ୍ୟକତା ହିଁ ନାହିଁ। ଆମେ କେବଳ ଆପଣଙ୍କୁ ଏତିକି ଦେଖାଇବାକୁ ଚାହୁଁଛୁ କି ଭାରତର ସଫଳତା ଦେଖି କିପରି ବିଦେଶୀଙ୍କ ଆଖିରୁ ରକ୍ତର ଲୁହ ଝରୁଛି। ଆପଣ ଥରେ ଆମେରିକାନ ଷ୍ଟୁଆର୍ଟ ପିଟରଙ୍କୁ ଦେଖନ୍ତୁ। ଯେଉଁଦିନ ଚନ୍ଦ୍ରଯାନ ଲ୍ୟାଣ୍ଡିଂ କରିଲା, ସେହିଦିନ ଏହି ବ୍ୟକ୍ତି ଜଣଙ୍କ ଲେଖିଥିଲେ କି ଭାରତ ଫେକ୍ ଲ୍ୟାଣ୍ଡିଂର ମିଛ ଖବର ପରିପ୍ରକାଶ କରୁଛି। ସୋସିଆଲ ମିଡିଆରେ ୟୁଜର୍ସ ଷ୍ଟୁଆର୍ଟ ପିଟରକୁ ଭଲ ମେଡିସିନ ମଧ୍ୟ ଦେଇଛନ୍ତି। ପାକିସ୍ତାନର ଡିଫେନ୍ସ ୱେବସାଇଟ୍ ଏହି ଷ୍ଟୁଆର୍ଟ ପିଟରଙ୍କ ବୟାନକୁ ମଧ୍ୟ ନେଇ ନିଜର ଏକ ବୟାନ ଦେଇଛନ୍ତି। ବୟାନରେ ଲେଖିଛନ୍ତି କି ଭାରତ ଚନ୍ଦ୍ରରେ ଓହ୍ଲାଇ ହିଁ ନାହିଁ, ଏ ଖବର ପୁରାପୁରି ମିଛ। ଏହାପରେ ବ୍ରିଟେନର ଜଣେ ମହିଳା ପଲ୍ ମଧ୍ୟ ଲେଖିଛନ୍ତି, ଭାରତ ଫେକ୍ ଲ୍ୟାଣ୍ଡିଂର ଖବରକୁ ପ୍ରଘଟ କରୁଛି। ଯେତେବେଳେ ୟୁଜର୍ସ ଗାଳି ବକିବା ଆରମ୍ଭ କରିଦେଇଛନ୍ତି, ସେତେବେଳେ ଏହି ଟ୍ୱିଟରକୁ ଡିଲେଟ୍ କରିଦେଇଛନ୍ତି। ଏହାପରେ ପଲ୍ ପୁଣି ଏକ ଟ୍ୱିଟ୍ କରି କହିଥିଲେ କି ମୋତେ ଗାଳି ବକୁଥିବା ଭାରତୀୟମାନଙ୍କୁ ପ୍ରଥମେ ଠିକ୍ସେ ଇଂରାଜୀ ଶିଖିନେବା ଉଚିତ। ଏହାପରେ ବ୍ରିଟେନର ଆଉ ଏକ ବେବକୁଫ ପତ୍ରକାର ପେଟ୍ରିକ୍ କହିଛନ୍ତି କି ଭାରତ ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ପହଞ୍ଚି ଯାଇଛି, ତେଣୁ ଏବେ ଆମେ ଆଉ ଭାରତକୁ ଚାନ୍ଦା ଦେବୁ ନାହିଁ। ଯେଉଁ ଚାନ୍ଦା ବ୍ରିଟେନ ଭାରତକୁ ଦେଇଛି, ତାକୁ ଫେରାଇ ଆଣିବା ଉଚିତ। ଏହି ପେଟ୍ରିକ୍ କେଉଁ ଚାନ୍ଦା ବିଷୟରେ କହିଛନ୍ତି, ତାହା ତ ସେ ନିଜେ ହିଁ ଜାଣିଥିବେ। ସେ ଏତିକି ବି ଜାଣିନଥିବେ କି ବ୍ରିଟେନ ସରକାର ନିଜ ଦେଶର ଅର୍ଥ ବ୍ୟବସ୍ଥାକୁ ବଞ୍ଚାଇବା ପାଇଁ ଭାରତ ଆଗରେ ହାତ ଯୋଡ଼ି ଛିଡ଼ା ହୋଇଛନ୍ତି। ବ୍ରିଟେନ ସରକାର ଭାରତ ସହିତ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ କରିବା ପାଇଁ ଚାହୁଁଛି। ପେଟ୍ରିକ୍ କିଛି ନ ଜାଣି ନ ଶୁଣି ଟ୍ୱିଟରରେ ଏପଟ ସେପଟ କଥାକୁ ଲେଖି ଚର୍ଚ୍ଚାକୁ ଆସିଛନ୍ତି। ୟୁରୋପିଆନ ପାର୍ଲାମେଣ୍ଟର ମେମ୍ବର ରହିଥିବା ନାଇଜେଲ ଫେରାଜ ମଧ୍ୟ କହିଛନ୍ତି କି ଭାରତର ସାହାଯ୍ୟ କରିବା ଆଦୌ ବି ଉଚିତ ନୁହେଁ। ଆପଣ ନିଜେ ହିଁ ଦେଖନ୍ତୁ କିପରି ଚନ୍ଦ୍ରଯାନକୁ ଚନ୍ଦ୍ରରେ ଦେଖି ଏମାନଙ୍କ ଛାତିରେ ନିଆଁ ଜଳୁଛି। ତେବେ ଆପଣଙ୍କୁ ଜଣାଇଦେବାକୁ ଚାହିଁବୁ କି ଏମାନଙ୍କ ପରି ହଜାର ହଜାର ଏପରି ଲୋକ ରହିଛନ୍ତି, ଯିଏକି ଭାରତର ଉଡ଼ାନକୁ ଦେଖି ଭୂମି ମଧ୍ୟରେ ଧସି ହୋଇ ଚାଲିଛନ୍ତି। ତେବେ ଯାହା ବି ହେଉ, ଏଭଳି ଅବୁଦ୍ଧିଜୀବୀ ଲୋକଙ୍କ ସହ ମୁହଁ ଲଗାଇବା କିଛି ବି ଆବଶ୍ୟକତା ହିଁ ନାହିଁ। ଆମ ପ୍ରଜ୍ଞାନ ରୋଭର ପ୍ରତିଦିନ ନୂଆ ନୂଆ ଜିନିଷର ଖୋଜ କରି ଏପରି ନିର୍ବୁଦ୍ଧିଆଙ୍କ ମୁହଁରେ ଶକ୍ତ ଚାପୁଡ଼ା ମାରୁଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।